ମହାପ୍ରଭୁ ସ୍ୱୟଂ ମଣି ବିଗ୍ରହ ଉଗ୍ରଂ ସୌମ୍ୟଂ ପ୍ରଶାନ୍ତಂ ମଣିମୟ ମୁକୁଟଂ କୋଟିବାଳାର୍କ କାନ୍ତି ସମଂ ଯୋଗିନାଙ୍ଗୁଷ୍ଠମାତ୍ରା ପୁରୁଷକର ମହାତ୍ମା। ହେ ପ୍ରଭୁ, ଚକ୍ରାଦିନାଥಂ ଭକ୍ତାନାं ବଜ୍ରମରମं ଅରିକୁଳଦହନେ ପ୍ରାଣସହାର ଚକ୍ରं ବନ୍ଦେ ଧରମ ନିଦର୍ଶନ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦಂ। ହେ ପ୍ରଭୁ, ସୁଦର୍ଶନ ମହାରାଜଙ୍କର, ଚକ୍ରରାଜଙ୍କର ପହଣ୍ଡି ଅୟମାରମ୍ଭ, ପୂଜା ଆରମ୍ଭ ହବ। ହଂସ ପଟା ପାଖରେ ଆରମ୍ଭ ହେଇ ମଣିମା ଆସୁଛନ୍ତି, ଆଗେ ଆସୁଛନ୍ତି, ଚକ୍ରରାଜ ଆସୁଛନ୍ତି। ଏ ଚର୍ମ ଚକ୍ଷୁ, ଏ ପବିତ୍ର ନେତ୍ର ପବିତ୍ର ହେଇଯାଉ। ଏ ପବିତ୍ର ଧାରା ଭିତରେ ମହାପ୍ରଭୁଙ୍କର ଏ ଅମୃତ ଧାରାକୁ ଆଗେଇ ନେବା ପାଇଁ ଆମ ଗହଣରେ ଆସି ବରିଷ୍ଠ କଥାବାଚକ, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଶ୍ରୀମା ଶ୍ରୀଯୁକ୍ତ ଉମାଚରଣ ନାୟକଜୀ ମହୋଦୟ ଉପସ୍ଥିତ ଅଛନ୍ତି। ଏ ଧାରାକୁ, ଅମୃତ ବର୍ଷାର ଧାରାକୁ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥକम्। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଥ ଶରୀର, ଚତୁର୍ଥ ସ୍ୱୟଂ ସୁଦର୍ଶନ ମହାରାଜ ସମଦଣ୍ଡାକୃତି ସୁଦର୍ଶନ ମହାରାଜଙ୍କର ଏ ଅପୂର୍ବ ପହଣ୍ଡି, ଏ ଯେଉଁ ମହାପ୍ରଭୁଙ୍କର ଶୂନ୍ୟ ପହଣ୍ଡି, ଶୂନ୍ୟ ପହଣ୍ଡିରେ ମହାପ୍ରଭୁ ସ୍କନ୍ଦ ଅବଲମ୍ବନ କରି ଆସୁଛନ୍ତି ଦୈତାପତି ସେବକମାନଙ୍କର କନ୍ଧରେ। ଅହୋ ଭାଗ୍ୟ, ଅହୋ ଭାଗ୍ୟ! ମହାପ୍ରଭୁ, ଆପଣ ଯେଉଁ ଚକ୍ରରାଜକୁ ଏ କଳିକାଳରେ ଧାରଣ କରୁନାହାନ୍ତି, ଆପଣଙ୍କର ବାମ ପାର୍ଶ୍ୱରେ ସ୍ଥାନିତ କରିଛନ୍ତି ମାତ୍ର। ହେ ଚକ୍ରରାଜ, ଏ ସଂସାରରେ ବିପତ୍ତି ଟାରଣ ପାଇଁ ମୋର ଆଶୀର୍ବାଦ ଯଥେଷ୍ଟ। ରାହୁ ନାହିଁ ବା କୌଣସି ଆସୁର ଶକ୍ତି ନାହିଁ, ନାହାନ୍ତି ସେଇ ବଳବାନ ଆସୁରିକ ଶକ୍ତି। ସେମାନଙ୍କୁ ଆଉ ମୁଁ ଆଉ କୌଣସି ପ୍ରକାର ତାଙ୍କୁ ମୁଁ ଏ ସଂସାର ବିଦାୟ ଦେବା ପାଇଁ ମୁଁ ଚାହୁଁନାହିଁ, ରକ୍ତପାତ ଚାହୁଁନାହିଁ। ମୁଁ ଚାହୁଁଛି କେବଳ ଆଶୀର୍ବାଦ ଦେବି। ହେ ମହାପ୍ରଭୁ, ଆପଣ ସ୍କନ୍ଦ ଉପରେ ଅବଲମ୍ବନ କରି ଆସୁଛନ୍ତି। ଘଣ୍ଟୁଆଙ୍କର ଦେଖନ୍ତୁ ଏକ ତାଳି ଯେଉଁ ବାଦ୍ୟନାଦରେ ଜଗତ ପ୍ରକମ୍ପିତ ହେଉଛି। ଆହା, କି ତାନ, କି ଲୟ, କି ଭକ୍ତି, କି ଉଦ୍ଦାମ ଭାବରେ ମନ ପ୍ରାଣକୁ ଦେଇ ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଉଛନ୍ତି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନାମ। ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ମହାପ୍ରଭୁ ସବୁ ପାତକୀ ମାନେ ଯେଇ ଅଛନ୍ତି, ଜନ୍ମ ଜନ୍ମର ପାପକୁ ଅର୍ଜନ କରିଛନ୍ତି, ସେ ସମସ୍ତେ ଆଜି ତାଙ୍କର ପାପ ନେତ୍ରକୁ ପ୍ରକ୍ଷାଳନ କରୁଛନ୍ତି। ଥକା ମନ ଚାଲ ଯିବା, ଏ ଚକା ନୟନ ଦେଖିବା, ଏ ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକେ ମେଳେ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା। ସେଇ ସ୍କନ୍ଦାକୃତି ସ୍ତମ୍ଭାକୃତି ସ୍ୱୟଂ ସୁଦର୍ଶନ ମହାରାଜ, ଯେକି ସୂର୍ଯ୍ୟଙ୍କର ସେହି ତେଜସ୍ ଶକ୍ତି ଆଜି ମହାପ୍ରଭୁଙ୍କର ଇଚ୍ଛାରେ ସେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।